ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ରକ୍ତଦାନ ଶିବିର। ଅଗ୍ରଣୀ ସାମାଜିକ ସଂଗଠନ ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟ ପକ୍ଷରୁ କଟକ ସଦର ଅନ୍ତର୍ଗତ ନୂଆପଡ଼ା ସିଏମ୍ସି 50 ନମ୍ବର ୱାର୍ଡରେ ଇଣ୍ଡିପେଣ୍ଡେନ୍ସ କ୍ଲବ ପରିସରରେ ସଂଗଠନର ସଭାପତି, ସମାଜସେବୀ ତଥା ଶିକ୍ଷାବିତ୍ ପ୍ରଫେସର ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଯୁବ ସମାଜସେବୀ ମନୋରଞ୍ଜନ ମହାପାତ୍ରଙ୍କ ସମେତ ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ନାୟକ, ସୁଦର୍ଶନ ଜେନା, ଉଦୟ ସାସମଲ, ପ୍ରକାଶ ମାଝୀ, ବିଶାଲ ଆଚାର୍ଯ୍ୟ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଭ୍ୟାନ୍ରୁ 102 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିପାଇଁ ରକ୍ତଦାତା ଜୀବନଦାତାମାନଙ୍କୁ ପ୍ରଫେସର ମନୋଜ ଉତ୍ସାହିତ କରିବା ସହିତ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି ସାଧୁବାଦ ଜଣାଇଛନ୍ତି। ଏହିଭଳି ସାଧୁବାଦ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ନୂଆପଡ଼ା ଇଣ୍ଡିପେଣ୍ଡେନ୍ସ କ୍ଲବର ସଭାପତିଙ୍କ ସହିତ ଅନେକ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସାଧୁବାଦ ଜଣାଇଛନ୍ତି। ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ ଏକ ବାର୍ତ୍ତା ରଖିଥିଲେ ସମାଜସେବୀ ପ୍ରଫେସର ମନୋଜ ନାୟକ।
ଆସନ୍ତୁ ଭାଇ, ଭାଇ ଆସନ୍ତୁ, ଆପଣ ଆସନ୍ତୁ, ଆମ ପାଖରେ ଆସନ୍ତୁ ବାବୁଆ।
ସେଇଠି ଯାଅ ବିଜୟ।
ନାୟକ, ସଭାପତି, ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟ।
ରକ୍ତଦାନ ଶିବିର ପାଖାପାଖି କେତେତମ ରକ୍ତଦାନ ଶିବିର?
ଏଇଟା ଆମ ଅନୁଷ୍ଠାନ ପକ୍ଷରୁ ତୃତୀୟ ରକ୍ତଦାନ ଶିବିର ଆଜ୍ଞା।
କ'ଣ ପାଉଛନ୍ତି ଏଇଭଳିଆ ସାମାଜିକ କର୍ମ କରିକି, କେତେ ଖୁସି ଲାଗୁଛି?
ତ ବହୁତ ଖୁସି ଲାଗୁଛି, କାରଣ ଅବିକା ଆମର କଟକ ବ୍ଲଡ଼ ବ୍ୟାଙ୍କରେ ବହୁତ ରକ୍ତର ଅଭାବ ଅଛି, ଲୋକମାନେ ରକ୍ତ ପାଇପାରୁନାହାନ୍ତି। ତେଣୁ ଆମର ସେମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ। ତେଣୁ ଆମେ ଦୁଇଟି ଅଲରେଡ଼ି ଆଗରୁ କରିଥିଲୁ, ଏଇଟା ବି ତୃତୀୟ। ତେଣୁ ଏ ମାସ ଏଣ୍ଡ ବେଳକୁ ଆଉ ଗୋଟେ ଚତୁର୍ଥ ବ୍ଲଡ଼ କ୍ୟାମ୍ପ ଆମେ ସେ କିଶୋରନଗର ଜୋନ୍ରେ କରିବୁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ କେମିତି ଅଧିକ ସଂଖ୍ୟାରେ ବ୍ଲଡ଼ କଲେକ୍ସନ୍ ହେବ, ଲୋକମାନଙ୍କୁ ରକ୍ତର ଅଭାବ ନ ରହୁ।
କ'ଣ ରହିଛି ଏ ସଂଗଠନ ଏତେ ବଳ ଯେ ବର୍ଷାରେ ମଧ୍ୟ ମହିଳା, ଯୁବକ ସବୁ ଛୁଟି ଆସିଛନ୍ତି ରକ୍ତ ଦେବା ପାଇଁ?
ଆମେ ସମସ୍ତଙ୍କୁ କାଲି 2 ଦିନ ହେଲା କହିଥିଲୁ ଏବଂ ସେମାନେ ଉତ୍ସାହ ସହିତ ଆସିଛନ୍ତି ଏବଂ ବ୍ଲଡ଼ ଦେଉଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦ।
ୟୁନିଅନ ଫର କଟକ ସଦର ଡେଭଲପମେଣ୍ଟର କ'ଣ ରହିଛି ଏ ପଛରେ ଶକ୍ତି, ଯାହାଦ୍ୱାରା ଆପଣ ଏତେ ସଂଗଠିତ କରିପାରିଲେ ଖୁବ୍ କମ୍ ସମୟ ଭିତରେ?
ଆମର ଯୁବକମାନେ ବହୁତ ଯୋଡ଼ି ହେଇଛନ୍ତି ଏବଂ ମହିଳାମାନେ ଆମ ସଂଗଠନ ସହିତ ବହୁତ ଯୋଡ଼ି ହେଇଛନ୍ତି। ସେମାନଙ୍କୁ କିଛି କଥା କହିଲେ ସେମାନେ ଆଉ ଦୁଇ ପାଦ ଆଗକୁ ଯାଇକି ଆଗକୁ ବଢ଼ୁଛନ୍ତି। ସେଥିପାଇଁ ଆମ ସଂଗଠନ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ସାମାଜିକ କର୍ମ କେବଳ ଏଇ ରକ୍ତଦାନରେ ସୀମିତ ରହିଛି ନା ଆପଣ ଆଉ କ'ଣ?
ନା, ରକ୍ତଦାନ ସହିତ ଆମେ ହସ୍ପିଟାଲରେ ଯଦି କିଛି ଅସୁବିଧା ହେଉଛି ତାଙ୍କୁ ହେଲ୍ପ କରୁଛୁ ଏବଂ ଅନ୍ୟାନ୍ୟ ବହୁତ ସାମାଜିକ କାମ ଆମ ପିଲାମାନେ କରୁଛନ୍ତି।
ମୋ ନାମ ଦିଲ୍ଲୀପ କୁମାର ନାୟକ, ଆଡ଼ଭୋକେଟ୍। ମୁଁ ୟୁନିଅନ୍ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ବରିଷ୍ଠ ସଭ୍ୟ।
ଏ ବର୍ଷାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କେମିତି ଚାଲିଛି, କ'ଣ ପ୍ରକ୍ରିୟା ରହିଛି, କେମିତି ରକ୍ତଦାତାମାନେ ଆସୁଛନ୍ତି?
ଯଦିଓ ପ୍ରତିକୂଳ ପରିସ୍ଥିତି ଅଛି, ତଥାପି ଲୋକମାନେ, ଯୁବବନ୍ଧୁମାନେ ଆଉ ମାଆମାନେ ସ୍ୱେଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ଏଇଟା ଆମର ତୃତୀୟ ପ୍ରୟାସ। ପ୍ରଥମେ ନିଶ୍ଚିତ ବ୍ଲକର ଜନାର୍ଦ୍ଦନପୁରଠାରେ ହୋଇଥିଲା, ଦ୍ୱିତୀୟ ରକ୍ତଦାନ ଶିବିର ହୋଇଥିଲା 42 ମୌଜାର କଳପଡ଼ା ଗ୍ରାମ ପଞ୍ଚାୟତଠାରେ, ଏଇଟା ତୃତୀୟ ରକ୍ତଦାନ ଶିବିର। ଇଣ୍ଡିପେଣ୍ଡେନ୍ସ କ୍ଲବର ପୂର୍ଣ୍ଣ ସହଯୋଗରେ ଏବଂ ରେଡ଼କ୍ରସ୍ ଆନୁକୂଲ୍ୟରେ। ବ୍ୟବସ୍ଥା ଆପଣ ଦେଖୁଥିବେ, ପଛରେ ତାଙ୍କର ରେଡ଼କ୍ରସ୍ ତାଙ୍କର ଭ୍ୟାନ୍ ଅଛି, ତା ଭିତରେ ଆଟ୍ ଏ ଟାଇମ୍ 3 ଜଣ ରକ୍ତଦାତା ରକ୍ତ ଦେଇପାରିବେ।
କ୍ଲବ କ'ଣ ସହଯୋଗ?
ଇଣ୍ଡିପେଣ୍ଡେନ୍ସ କ୍ଲବ, 50 ନମ୍ବର ୱାର୍ଡ଼ ଏଇଟା। ଇଣ୍ଡିପେଣ୍ଡେନ୍ସ କ୍ଲବର ସବୁ ସଦସ୍ୟମାନେ ଏବଂ ଆମର ୟୁନିଅନ୍ ଫର୍ କଟକ ସଦର ଡେଭଲପମେଣ୍ଟର ସମସ୍ତ ସଭ୍ୟମାନେ ପ୍ରତିକୂଳ ପରିସ୍ଥିତି ଖାତିର ନକରି ସେମାନେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଏଠିକାର ଯୁବବନ୍ଧୁ ମାଆମାନେ ସ୍ୱେଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ଆମେ ଆଶା ରଖୁଛୁ, ପାଗ ଖରାପ ହେଲେ ବି 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ ଆମେ ସଂଗ୍ରହ କରିବୁ। ଏଇଟା ଯେପର୍ଯ୍ୟନ୍ତ ଦେଉଛୁ, ତଥାପି ଆମେ ରଖିଛୁ 3ଟା ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକ୍ରମ ଜାରି ରହିବ।
କୁମାର ନାଥ। ମୁଁ ଆସିଛି ଶ୍ରୀକୃଷ୍ଣ ବିହାର, 42 ମୌଜା, କଟକରୁ।
ଚାହିଁଲେ ଏଠି ରକ୍ତଦାନ ଶିବିର?
ମୁଁ ଇଣ୍ଡିପେଣ୍ଡେନ୍ସ କ୍ଲବର ଜଣେ ମେମ୍ବର ଏବଂ ଯେହେତୁ ଇଣ୍ଡିପେଣ୍ଡେନ୍ସ କ୍ଲବରେ ରକ୍ତଦାନ ଶିବିର ଆରମ୍ଭ ହେଉଛି, ତେଣୁ ଆମ୍ଭେମାନେ ଆଜି ରକ୍ତଦାନ।
ଜଣେ ରକ୍ତଦାତା?
ଆଜ୍ଞା, ନିୟମିତ ଭାବରେ ମୁଁ ରକ୍ତଦାତା କରେ। ପ୍ରତି ଆଜି ବି ଦେଇସାରିଲେଣି।
କେମିତି ଲାଗିଲା?
ଭଲ ଲାଗିଲା ଆଜ୍ଞା। ମୁଁ ପ୍ରତି 6 ମାସରେ ଥରେ ରକ୍ତଦାନ କରେ ଏବଂ ଏଇଟା ସାମାଜିକ ଅନୁଷ୍ଠାନ ଏବଂ ଏଇଟା ସାମାଜିକ କାର୍ଯ୍ୟ, ସମସ୍ତଙ୍କ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରିବା ଉଚିତ। ମୁଁ ମଧ୍ୟ ଅନୁରୋଧ କରିବି, ଯେଉଁମାନଙ୍କର ଉପଯୁକ୍ତ ଅଛି ବୟସ, ସେମାନେ ରକ୍ତ ଦେଇପାରିବେ, ସେମାନେ ପ୍ରତି 6 ମାସକୁ ଥରେ ରକ୍ତଦାନ କରିବା ଉଚିତ। କାରଣ ରକ୍ତଦାନ କରିବା ଦ୍ୱାରା ସେ ଯେଉଁ ରକ୍ତଟି ଆମେ ଦାନ କରୁନେ, ସେଇଟା ଆମ ଶରୀରରେ ନଷ୍ଟ ହୋଇଯାଉଛି। ତେଣୁ ପ୍ରତି 6 ମାସକୁ ଥରେ ରକ୍ତଦାନ କରିଲେ ଜଣେ ଲୋକଙ୍କର ରୋଗୀର ସେବା ହୋଇପାରିବ।
ମହିଳାମାନେ ଅଧିକାଂଶ ଆଗଭର ହୁଅନ୍ତିନି, ତାଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ମହିଳାମାନେ ଯିଏ ଶିକ୍ଷିତ ମହିଳା, ଯେଉଁମାନେ ଜାଣିଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ ରକ୍ତଦାନ କଲେ କୌଣସି ଅସୁବିଧା ହୁଏ ନାହିଁ।
କିନ୍ତୁ କୌଣସି ଅସୁବିଧା ଜନିତ, ରୋଗଜନିତ ଥିଲେ ସେମାନଙ୍କୁ ଅନୁରୋଧ କରାଯିବନି ରକ୍ତ ଦେବା ପାଇଁ। କିନ୍ତୁ ଯେଉଁମାନେ ସାଧାରଣତଃ ସୁସ୍ଥ ସବଳ, ସେମାନେ ରକ୍ତ ଦେଇପାରିବେ।
କ୍ଲବ ତରଫରୁ କ'ଣ ସହଯୋଗ କରା?
କ୍ଲବ ତରଫରୁ ଯାହା ସାହାଯ୍ୟ କରିବା ଦରକାର, ଆମେ ସହଯୋଗ କରୁଛୁ ସମସ୍ତ ପ୍ରକାର। ଏଠି ବସିବା ପାଇଁ, ଲୋକଙ୍କ ରେଷ୍ଟ ନେବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯଦି କୌଣସି ଅସୁବିଧା ହେବ, ତା ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।